ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କଣ ଅଛି ଖାଇବାରେ? ଗୋଟେ ଥାଳି ଘୋରି ଘୋରି ଧରିକି ଆସିଛି।
ଆଜି ଆମ
ଆଜି ଆମ ଖାଇବାରେ ନ୍ୟୁ ଅଛି କିଛି ଗୋଟେ।
କିଛି ନ୍ୟୁ ଅଛନ୍ତି। ତ ଏଇ ଜିନିଷଟା କିଏ ସବୁ
ମାନେ ମୁଁ କହୁଛି ଗୋଟେ ସସ୍ପେନ୍ସ ରଖିବାକୁ କି ସାଙ୍ଗେ ସାଙ୍ଗେ ଉଠେଇଦେବା। ଚାଲନ୍ତୁ, ଏଇଟା ତ ଆପଣମାନେ ଦେଖିପାରୁଛନ୍ତି ମ୍ୟାଗି ହେଲା। ଆଉ ଆମ ମାନେ ଏଇଟା ଆମେ ଦେଖେଇବୁ, ଖାଇବୁ ଯେତେ ଦେଖେଇବୁ ଆପଣ ନା, କିନ୍ତୁ ଟିକେ ପଛରେ। ତ ଆମ ଚ୍ୟାନେଲରେ ଯେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିଦେବ, ଢେର ସାରା ଭଲ ପାଇବା ଦେବ। ଆଉ କ'ଣ ଆଜିର ଖାଇବା ଆମର ଅଛି? କ'ଣ କହିଲେ? ମ୍ୟାଗି। ଆଜିର ଆମ ଖାଇବାରେ କ'ଣ ଅଛି? ଆଜି ପଖାଳ ନାହିଁ, ଆଜି ଗୋଟେ ନୂଆ ଜିନିଷ ଯେଉଁଟାକି ଆପଣମାନେ କେବେ ଭିଡ଼ିଓରେ ଦେଖେଇ ନଥିବେ, ଖାଇଥିବେ, କିନ୍ତୁ ମୁଁ ଯେତେ ସବୁ ଆଜି ମୋବାଇଲ ଖେଳେଇକି ଦେଖେଇଲି, ଏମିତି ଜିନିଷ କେହି ହେଲେ ମାନେ ଭିଡ଼ିଓ ଚ୍ୟାଲେଞ୍ଜରେ ଆଣିନାହାନ୍ତି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆଣୁଛୁ। ତାକୁ ପୁଣି କଣ ଆମେ ଟାଇମର୍ ଲଗେଇକି ଖାଇବୁ। ତ ଦେଖେଇ ଦିଅ ଆମେ ଖୁଲଜା ସିମ୍ ସିମ୍।
ଖୁଲଜା ସିମ୍ ସିମ୍।
କିଛି ଗୋଟେ ଅପୂର୍ବ ଜିନିଷ ନୁହଁ ଏଇଟା, ହେଲା।
ଏମିତି କିଛି ଇଏ ନୁହଁ, କିନ୍ତୁ
ଆପଣମାନଙ୍କୁ ଟିକେ ହସିବା ପାଇଁ ଆମେ ଏମିତି କରିଦେଲୁ ଆଉ। ଏଇଟା ହଉଛି ଆକ୍ଚୁଆଲି ହଉଛି ବାଟୁ କ'ଣ ନା, ହଁ, ବାଟୁଳା ଛୁଇଁ। ବାଟୁଳା ଛୁଇଁ ମୋର ତ ବହୁତ ବାଟୁଳା ଚଣା, ବଡ଼ ଚଣା।
ବାଟୁଳା ଚଣା। ପ୍ରାୟ ଲୋକ ତ ଜାଣିନଥିବେ କୋଉ ମାନେ କଣ ବୋଲି।
ମଟର ଛୁଇଁ ଗୋଟେ ଅଛି।
ମଟର ଛୁଇଁ ଛୋଟଟା।
ବଡ଼ ଚଣା ଗୋଟେ ଅଛି। ଏଇଟା ଆମ ଗାଁ ଗହଳିରେ ଏଇଟା ହଉଛି। ଆଉ ଛୁଇଁ ଦେଲେ ମୋତେ ଆଉ କିଛି ଦରକାର ନାହିଁ, ଛୁଇଁଟା ମୋର ଭାରି ପସନ୍ଦ।
ଛୁଇଁଟା ହଉଛି ଠିକ ଏଇ ଟାଇପର।
ଚାଲନ୍ତୁ, ଆଜି ଆମେ ଟାଇମର ଲଗେଇ ଖାଇବା, ହେଲା। କେତେ ମିନିଟରେ ଆମେ ସାରିପାରୁଛୁ, ହେଲା। ତାପରେ ଦେଖିବା ଆଉ ଯିଏ ହାରିବ ସେ ପନିଶମେଣ୍ଟଟା ପାଇବ।
ଆଉ ଗୋଟେ ଆସିବ ଜିନିଷ।
ଆପଣମାନେ ରୁହନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପନିଶମେଣ୍ଟ ଆପଣମାନେ ଡିସାଇଡ଼୍ କରିବେ, ହେଲା। ଆରମ୍ଭ କରିବା। ଚାଲ, ଗୋ।
ତୁ ତ ମେସିନ୍ ମୁଁ କଣ କରିବି? ସେସବୁ ପାଣି ପାଣି ଦେଇ ଖାଇବି। ଆମର ସେପଟେ ମୁଗ ଛୁଇଁ ପ୍ରବଳ।
ଛୁଇଁ ଖାଇବାରେ କେହି ହରେଇ ପାରିବେନି କି ଛୁଇଁ ସିଝା ଦେଲେ ମୁଁ କାହାକୁ ଦେବିନି। ସାରି ସାରିଲାଣି ତ।
କହିଲ ହରେଇ ପାରିବନି? ମୁଁ ଭାବୁଛି ଆଜି ହରେଇକି ଦେଖେଇବି ସାଙ୍ଗମାନଙ୍କୁ।
ଚ୍ୟାଲେଞ୍ଜ ନେଲୁ?
ସବୁ ନହେଲେ ବାଜି ଖାଇ ଖାଇକା ମୋ ହୃଦୟ ବଧିରା ହେଇଗଲା।
ମୁଁ ଚାମଚ ଆଣିରେ ମ୍ୟାଗି ବି।
ଭଲ ଅଛି, ଖାତ ବସି। ଆଜି ମ୍ୟାଗିର ଡିଫରେନ୍ସ କ'ଣ ଜାଣିଛୁ? ଗ୍ରୀନ୍ ମଟର ପଡୁଛି।
ହଁ, ଆଉ ଜଣେ
ନା। ମ୍ୟାଗି ସହଜ।
ଛୁଇଁଟା ଗୋଟେ ଏତେ ଏମିତି ଗୋଟେ ଜିନିଷ, ମାନେ ସେଟାକୁ ଜଲ୍ଦି ଜଲ୍ଦି ଖାଇବା।
ଖାଇ ହବନି।
ହୁଁ।
ଖାଇ ହବନି। ନିଜେ ଖାଇବ, ଖାଇ ହଳେଇ।
ମାନେ ସେଟା ଚ୍ୟାଲେଞ୍ଜ ମାନେ ଖାଇଲେ ଭଲ ନୁହଁ।
ସାନଟେ ହେଇକି ମୋ ଉପରେ ଭାରି ପଡିଲା। ଗିଳି ଦେ, ଦେ, ଗିଳି ଦେ।
ଆପଣ ଜିତନ୍ତୁ ନା କଣ?
ହୁଁ।
ଏବେ 8 10 ଥର ଜିତିଲୁଣୁ।
ହୁଁ, ଚୋପା ବି ଖାଇବାକୁ ପଡ଼ିବ।
ହୁଁ, ମୁଁ ପଛରେ ଖାଇବି।
ଶୋଇପଡ଼ିଲି। ଶେଷ। ପାଇଁ ଖାଇବି ଆଉ।
ଧୀରେ ଧୀରେ ଧୀରେ। ପୁରା ଫିନିଶ। ଆଜି ହାରିଲୁ।
ମାନେ ମୁଁ ଗୋଟେ ମିନିଟରେ ଖାଇଦେଲୁ।
10 ମିନିଟ୍ ଭିତରେ ଗେମ୍ ପୁରା ଓଭର। ଆଉ ଖାଉନି ମା। ତ ସାଙ୍ଗମାନେ, ଟାଇମରଟା କଣ ପାଇଁ ଲଗା ହେଇଥିଲା ମୁଁ ତ କିଛି ବୁଝିପାରୁନି। ନା, ଏଟା ଗୋଟେ ସୁନ୍ଦର ପାଇଁ ମୁଁ ଜାଣିପାରୁନି।
ସୁନ୍ଦର ପାଇଁ ନୁହଁ, ମତେ ଯୋଉ ଜିନିଷ ଭଲ, ମୁଁ କେତେବେଳେ ଚାହିଁବି ଯେ ତାକୁ ନାକରେ କାନରେ ପୁରେଇ ଖାଇଦେବୁ, ତା ଟେଷ୍ଟ ଭାଙ୍ଗିଯିବ। ପନିସମେଣ୍ଟ ନେଲେ ନେଇ ପଛକେ, କିନ୍ତୁ ସ୍ୱାଦଟା ମଜା ନେଇ ନେଇ ଖାଇବି। ଛୁଇଁ ମୋର ଏତେ ପସନ୍ଦ, ମୁଁ କାହାରିକି ଦେବିନି।
ତ ସାଙ୍ଗମାନେ, ତ ଦେଖିପାରିଲେ କିଏ ଜିତିଲା, କିଏ ହାରିଲା।
ଯିଏ ଖାଉଥିଲା ଛଡ଼େଇକି ଆମେ ଖାଇଦେବି, ଦେବିନି ଆଉ।
ଛୁଇଁ ପୁଣି ଛୁଇଁ ଅସରଣି। ହଉ ଚାଲ, ପନିଶମେଣ୍ଟ। ତ ସାଙ୍ଗମାନେ, ପନିଶମେଣ୍ଟଟା ତ ଆପଣମାନେ ଏମିତି ଆଗକୁ କିଛି ଦେଇନାହାନ୍ତି, ତ କ'ଣ ଦବା ତ ନିହାତି ଆପଣମାନେ ଜଣେଇବେ ଆଉ।
ଏତିକି କଥା ଭିତରେ କେତେ ଥର ତ ତ ଲଗେଇଲୁ?
ତ ତ ତ ଏଇଟା ଗୋଟେ
ତାର କହିବାର ଅର୍ଥ ଯେ ଆଜିର ପନିଶମେଣ୍ଟଟା ଆପଣମାନେ କହିବେ, ତ ଆମେ କାଲି ଦବୁ।
ଆଜି ଖସିଗଲା।
ମୁଁ ଖସିଗଲି ତ, ଯୁଦ୍ଧରୁ ଓହରିବା ଲୋକ ମୁଁ ନୁହଁ।
ୟେସ୍।
କେମିତିଆ କେମିତିଆ ପନିଶମେଣ୍ଟ ମୁଁ ଖାଇଛି, ଖାଇନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେବୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ କମେଣ୍ଟରେ ନିହାତି ପନିଶମେଣ୍ଟ କହିବ। ଆଉ କମେଣ୍ଟରେ ମାନେ ଏତେ ସାରା କମେଣ୍ଟ କରିବ ଯେ କାଲି ଯେମିତି ଆମେ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିବୁ।
ଆଜି ଟିକେ ପଢ଼ିଦେବା ନା, ଆଜି ପଢ଼ିଦେବା। ଏଇଟା ହେଉଛି ଏଇଟା।
କାଲିର ଭିଡ଼ିଓ ଫାଷ୍ଟ ମୋରେ ସବୁ କାମ।
ତ ବର୍ତ୍ତମାନ ମାନେ ପନିଶମେଣ୍ଟଟାକୁ ଟିକେ ପଢ଼ିବା। ଲେଖିଛି ପୁଷ୍ପଲତା ଦେବୀ। ପୁଷ୍ପଲତା ଦେବୀ।
ଦେବୀ ନା ଦଳେଇ?
ଦେବୀ।
ହଁ, ଦେବୀ।
ତମେ ଦୁଇ ଜଣ ବହୁତ ଭଲ ଲାଗୁଛନ୍ତି, କଥା ବି ବହୁତ ଭଲ, କମେଣ୍ଟ ପଢ଼ିଲେ ଭଲ ହୁଅନ୍ତା। ତାଙ୍କ ମାନେ ଇଏଟା।
ସେଥିପାଇଁ ମୁଁ କହିଥିଲି।
ତାପରେ ପିଙ୍କି ସାହୁ ଲେଖି ମାନେ ଲେଖିଛନ୍ତି, ରେସିପି ମାନେ ବି ଟିକେ ହଁ ଇଣ।
ରେସିପି ମାନେ ନାଇଁ, ସେ ଟାଇପିଂରେ ଭୁଲ କରିଛନ୍ତି, କିନ୍ତୁ ଲେଖିଛନ୍ତି ରେସିପି ମାନ ଟିକେ ଆଣ, ମାନେ ଆମେ ଯାହା ଖାଉଛୁ ସେଇ ରେସିପିଟା ଆଣିବାକୁ। ତ ଆପଣଙ୍କ କଥା ଆମେ ରଖିବୁ, ନିହାତି ରେସିପି ଏଥରକ ଦେଖେଇବୁ, ଯୋଉଟା ନିହାତି ଜରୁରୀ।
ଭିଡ଼ିଓଟାରେ ମାତ୍ର ଏତିକି କମେଣ୍ଟ ଆସିଛି। କଣ କରିବା?
ଅଳ୍ପ କମେଣ୍ଟ ଆସିଛି,
ଦିଟା କମେଣ୍ଟ ଆସିଛି, କେତେ ବଢିଆ।
ସେଇ କଥା ତ, ସେଇଥିପାଇଁ କହୁଛି ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ନିହାତି ଆପଣମାନଙ୍କ କମେଣ୍ଟ ଭିଡ଼ିଓରେ ପଢ଼ିକି ଶୁଣିବୁ। ଆଉ ଆପଣମାନେ ଏତେ ସାରା ସ୍ନେହ ଆମକୁ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ
ଧନ୍ୟବାଦ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା।
ଏଇଠି ରଖିଦବା। ତ ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ।